ଦୁଇଟି କଠଉ ଉପରେ ଛିଡ଼ା ହୋଇ ନୃତ୍ୟ ପରିବେଷଣ କରାଯାଉଥିବାରୁ ଏହାକୁ କୁହାଯାଏ କଠଉ ନୃତ୍ୟ। ଗଞ୍ଜାମର ବିଭିନ୍ନ ଲୋକକଳା, ଲୋକସଙ୍ଗୀତ, ଝାଞ୍ଜ ଓ ମହୁରୀର ତାଳେ ତାଳେ ପ୍ରସ୍ତୁତ କରାଯାଇଥିବା ଗୀତଗୁଡ଼ିକୁ ନେଇ ଏହି ନୃତ୍ୟ ପରିବେଷଣ କରାଯାଇଥାଏ। ନୃତ୍ୟଶିଳ୍ପୀମାନେ କାଠ ତିଆରି କଠଉ ଉପରେ ଛିଡ଼ା ହୋଇ ଏହି ନୃତ୍ୟ ପରିବେଷଣ କରିବା ଲାଗି ବହୁତ ଦିନ ହେଲା ତାଲିମ ନେଇଥାନ୍ତି। ଏହାଛଡ଼ା ବିଭିନ୍ନ ମୁଦ୍ରାକୁ ମଧ୍ୟ ସେମାନେ ଦର୍ଶକଙ୍କ ଆଗରେ ପରିବେଷଣ କରି ଦର୍ଶକଙ୍କୁ ରୋମାଞ୍ଚକର ନୃତ୍ୟ ଦେଖାଇଥାନ୍ତି। ସ୍ଥାନୀୟ ଅଞ୍ଚଳର ଯାତ୍ରାରେ ମା କାଳୀଙ୍କ ପ୍ରତିମୂର୍ତ୍ତିକୁ ସାଙ୍ଗରେ ଧରି ଏହି ନୃତ୍ୟ ପରିବେଷଣ କରିଥାନ୍ତି। ପ୍ରଥମେ ପୁଅମାନେ ଏହାକୁ ପରିବେଷଣ କରୁଥିଲେ, ଏବେ ଝିଅ ଏହାକୁ ପରିବେଷଣ କରୁଛନ୍ତି।
4 ବର୍ଷ ହେଲା ଏହି ଅନୁଷ୍ଠାନ ସହ ଯୋଡ଼ି ହୋଇଅଛି। ଏହି ଅନୁଷ୍ଠାନ ମୋତେ ବହୁତ କିଛି ଦେଇଅଛି। ଆମେ ଯାହା ନାଚୁଅଛୁ କଠଉ ନୃତ୍ୟ, ଏହା କାଠ ଉପରେ ନାଚିବା ଦେଖିବା ଯେତେ ସହଜ, କରିବା ସେତେ ସହଜ ନୁହେଁ। ଏହା ପାଇଁ ବହୁତ ପରିଶ୍ରମ ଦରକାର ପଡ଼ିଥାଏ। ମୁଁ ଏହି ନୃତ୍ୟ ଶିକ୍ଷା କରିଛି ଏବଂ ଏହାକୁ ବହୁ ବଡ଼ ବଡ଼ ଷ୍ଟେଜରେ ମଧ୍ୟ ପରିବେଷଣ କରିଛି। ମୁଁ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଗୁରୁ ଶ୍ରୀ ସୁଧାଂଶୁ ଶେଖର ଶତପଥୀ ଏବଂ ଟି ସୁରେଶ ସାର୍ଙ୍କୁ ଦେବାକୁ ଚାହିଁବି। ତାଙ୍କର ହିଁ ତତ୍ତ୍ୱାବଧାନରେ ମୁଁ ଆଜି ଏତେ ଆଗକୁ ଯାଇପାରିଅଛି।
ଲୋକକଳା ନୃତ୍ୟ ବଜାଇ ରଖିବା ପାଇଁ ଛତ୍ରପୁର ସହରରେ ସମ୍ପାଦକ ସୁଧାଂଶୁ ଶେଖର ଶତପଥୀ ଗୋଟେ ଅନୁଷ୍ଠାନ ଗଢ଼ିଛନ୍ତି। ଯେମିତିକି ଆମ ଲୋକକଳା ନୃତ୍ୟରେ କହିବା ରଣପା ନୃତ୍ୟ କିମ୍ବା ବାଘ ନୃତ୍ୟ, ଚଢ଼ା ଚଢ଼େଇ ନୃତ୍ୟ, ସେପରି କଠଉ ନୃତ୍ୟକୁ ବଜାଇ ରଖିବା ପାଇଁ ସୁଧାଂଶୁ ଶେଖର ଶତପଥୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଛତ୍ରପୁର ସହରରେ ଅନୁଷ୍ଠାନ କରିଥିବା।
ଗଞ୍ଜାମର ବିଭିନ୍ନ ସ୍ଥାନରେ ଏହି କଠଉ ନୃତ୍ୟ ଅନୁଷ୍ଠାନ ରହିଛି। ଛତ୍ରପୁର ପ୍ରଗତି କଳାକେନ୍ଦ୍ରରେ ଯୁବପିଢ଼ିଙ୍କୁ ଏହି ନୃତ୍ୟ ଶିକ୍ଷା ଦିଆଯାଉଛି। ଜିଲ୍ଲା ଓ ରାଜ୍ୟ ବାହାରେ ମଧ୍ୟ ଏହି କଠଉ ନୃତ୍ୟ ପରିବେଷଣ କରାଯାଇ ଅନେକ ପ୍ରଶଂସା ସାଉଁଟିଛନ୍ତି କଳାକାର। ବର୍ତ୍ତମାନ ପ୍ରଗତି କଳାକେନ୍ଦ୍ରରେ 17 ଜଣ ଛାତ୍ରଛାତ୍ରୀ ନୃତ୍ୟ ଶିକ୍ଷା କରୁଛନ୍ତି। 2 ଜଣ ନୃତ୍ୟଗୁରୁ ନୃତ୍ୟ ଶିକ୍ଷା ଦେଉଛନ୍ତି।
ମୋର ପିଲାଦିନୁ ବହୁତ ଇଚ୍ଛା ଥିଲା ଏ ନୃତ୍ୟକୁ ପରିବେଷଣ କରିବା ପାଇଁ। ମୁଁ ଦୀର୍ଘ 3 ବର୍ଷ ହେଲା ଠାକୁରାଣୀ ଯାତ୍ରାରେ ଏ ନୃତ୍ୟକୁ ଦେଖି ଆସୁଛି, କିନ୍ତୁ ମୋର କେବେ ଆଶା ନଥିଲା ଯେ ମୁଁ ଏ ନୃତ୍ୟକୁ ପରିବେଷଣ କରିପାରିବି କି ଅତ ଝିଅ ପିଲାମାନେ ଏ ନୃତ୍ୟକୁ ପରିବେଷଣ କରିପାରିବେ ବୋଲି। କିନ୍ତୁ ମୋତେ ଏହି ସୁଯୋଗ ଦେଇଥିବାରୁ ମୋ ଗୁରୁ ଶ୍ରୀ ସୁଧାଂଶୁ ଶେଖର ଶତପଥୀ ଆଉ ଟି ସୁରେଶ ରାଓଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇ ଆସୁଛି।
ଆଧୁନିକ ସମାଜର ପ୍ରଭାବରେ କଠଉ ନୃତ୍ୟ ଦିନକୁ ଦିନ ହଜିଯିବାକୁ ବସିଲାଣି। ଆଉ ଏଭଳି ସମୟରେ କଠଉ ନୃତ୍ୟକୁ ବଞ୍ଚାଇବାକୁ କିଛି ଅନୁଷ୍ଠାନର ଉଦ୍ୟମ ପ୍ରଶଂସନୀୟ। ଛତ୍ରପୁର ଭଗବାନ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.